ଓଡ଼ିଶାର ଅନ୍ୟତମ ପ୍ରସିଦ୍ଧ ପର୍ଯ୍ୟଟନ କେନ୍ଦ୍ର ଭାବରେ ପରିଚିତ ତପ୍ତପାଣି, ଯାହାକି ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ସହରଠାରୁ ପ୍ରାୟ 25 କିଲୋମିଟର ଦୂରରେ ରହିଛି। ଏହା ଗଞ୍ଜାମ ଏବଂ ଗଜପତି ଜିଲ୍ଲାର ଠିକ୍ ସୀମାନ୍ତରେ ଅବସ୍ଥିତ। ଏଠାରେ ରହିଛି ଉଷ୍ମ ପ୍ରସବଣ ବା ହଟ୍ ସ୍ପ୍ରିଙ୍ଗ, ଯେଉଁଠାରେ ପୂଜା ପାଉଛନ୍ତି ମା କନ୍ଧୁଣି ଦେବୀ। ବର୍ଷ ସାରା ଏଠାକୁ ପର୍ଯ୍ୟଟକଙ୍କର ସୁଅ ଛୁଟୁଛି। ଏଠାକୁ ଯିବା ବାଟରେ ସ୍ଥାନେ ସ୍ଥାନେ ଅନେକ ଦେଶୀ ପନିପରିବା ବିକ୍ରି ହେଉଥିବାର ଦୃଶ୍ୟ ମଧ୍ୟ ଆପଣଙ୍କୁ ଦେଖିବାକୁ ମିଳିବ। ପାହାଡ଼ ପର୍ବତ ଘେରା ପ୍ରାକୃତିକ ପରିବେଶ ମଧ୍ୟରେ ରହିଛି ମୃଗ ବିହାର। ତେଣୁ ଯେଉଁ ପର୍ଯ୍ୟଟକମାନେ ତପ୍ତପାଣି ଆସନ୍ତି, ସେମାନେ ମୃଗ ବିହାରକୁ ନ ଆସିଲେ ଯାତ୍ରା ଅଧୁରା ରହିଯାଏ। ତେଣୁ ଏହି ମୃଗ ବିହାରକୁ ଦେଖିବାକୁ କେହି ଭୁଲନ୍ତି ନାହିଁ। ଏଠାରେ ରହିଛି ସବୁଠାରୁ ବିରଳ ଏମୁ ପକ୍ଷୀ, ଚିତାମୃଗ, କୁଟୁରା, ବଡ଼ ସମ୍ବର, ଚଉସିଙ୍ଗା ହରିଣ ଆଦି ମଧ୍ୟ ରହିଥାନ୍ତି। ଏଠାରେ ଏକ ଛୋଟ ଶିଶୁ ଉଦ୍ୟାନ ବି ରହିଛି, ଯେଉଁଠାରେ ପିଲାମାନେ ଦୋଳି ଖେଳିବା ସହିତ ଖସଡ଼ାରେ ଖସିବା ଭଳି ବ୍ୟବସ୍ଥା ମଧ୍ୟ ରହିଛି। ଏଠାକାର ପ୍ରାକୃତିକ ପରିବେଶ ଏତେ ମନଲୋଭା ଯେ ଏଠାକୁ ଯେତେଥର ଆସିଲେ ବି କମ୍ ପଡ଼ିବ। ଗଞ୍ଜାମ ଦିଗପହଣ୍ଡିରୁ ଶିବକୁମାର ଗୌଡ଼ଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଆଖି ଝଲସି ଦଉଛି ଯେବେ ଯାଉଛି ପଣ ତୋଡ଼ି ଜି ଶାଢ଼ୀ, ଜି ଶାଢ଼ୀ।
No sale, no payment, credit up to 50 lakhs, selling company risk. Franchise outlet ପାଇଁ ଯୋଗାଯୋଗ କରନ୍ତୁ।